ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସକୁ ନେଇକି ବନେଇ ନେବା ଆମେ ଆଜି ପାଟିରେ ପାଣି ଆସିଯାଉଥିବା ଚଟପଟା ସ୍ପାଇସି ରୋଲ୍, ଯାହାକୁ ଗରମା ଗରମ ଖାଇବା ପାଇଁ ମଜା ଆସିଯାଇଥାଏ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ଏଠି ମୁଁ ନେଇଗଲି ଗୋଟେ ବୋଲ୍ ଛୋଟ ସାଇଜ୍ର ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସ, ଯେଉଁଥିରେ କି ଫୁଟୁଥିବା ଗରମ ପାଣି ଦେଇକି ଆକୁ ମୁଁ 25-30 ମିନିଟ୍ ପାଇଁ ଭଲସେ ପୁରା କଅଁଳିଆ ହେବା ପାଇଁ ବତୁରେଇବା ପାଇଁ ଛାଡ଼ି ଦେଉଛି। ଅଧିକା ସମୟ ଟିକେ ବତୁରେଇ ନେଲେ ଖାଇଲା ବେଳେ ପୁରା କଅଁଳିଆ କଅଁଳିଆ ଆମର ଲାଗିବ। ତ ଯେତେ ଭଲସେ ପାରିବେ ଏଥିରେ ଥିବା ଏକ୍ସେସ୍ ପାଣିକୁ ଏମିତିଆ ଚିପୁଡ଼ି ନେବେ। ତାପରେ ଏଥିରେ ମୁଁ ଦେଇଦେଉଛି ଫ୍ରେଶ୍ ଦହି 4 ଚାମଚ ଭରିକି, କିମ୍ବା ଯେମିତିଆ ଲଟପଟ ହେଇକି ଲାଗି ରହିବ କେବଳ ସେଇ ଅନୁସାରେ ଦହି ଦେଇଦେବେ। 1 ଚାମଚ ଦେଇଦେଲି କାଶ୍ମୀରୀ ଲଙ୍କାଗୁଣ୍ଡ, ଗରମ ମସଲା ଅଧା ଚାମଚ, ଅଧା ଚାମଚ କଳା ଗୋଲମରିଚର ଗୁଣ୍ଡ, 1 ଚାମଚ କସୁରୀ ମେଥି, ଅଦା ଆଉ ରସୁଣର ଛେଚା କିମ୍ବା ପେଷ୍ଟ ନେଇଯିବେ 1 ଚାମଚ, ଆଉ ତା ସାଙ୍ଗକୁ 2 ଚାମଚ ଭରିକି ଦେଇଦେଇଛି ପୁରା ଫୁଟୁଥିବା ଗରମ ସୋରିଷ ତେଲ। ୟାକୁ ଆପଣ ଏଥିରେ ନିହାତି ନେବେ, କାରଣ ଇଏ ହିଁ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଏଥିରେ ବଢ଼େଇଥାଏ। ତ ସବୁ ଜିନିଷକୁ ମିଶିଗଲା ପରେ ଭଲସେ ଗୋଳେଇ ନେଉଛି। ତା ସାଙ୍ଗକୁ ମଧ୍ୟ ଏଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ଏଥିରେ ଫ୍ଲେଭର୍ ଚାଲିଯିବା ପାଇଁ ରଖିଦେବା ଆକୁ ବାହାରେ କିଛି ସମୟ ପାଇଁ, କିମ୍ବା ମ୍ୟାରିନେଟ୍ ହେବା ପାଇଁ ରଖିଦେବା କିଛି ସମୟ। ତା ଭିତରେ ଏଠି ମୁଁ ନେଇଗଲି ଦେଢ଼ ବୋଲ୍ ମଇଦା, ଦେଢ଼ରୁ 2 ଚାମଚ ନେଇଯାଉଛି ଫ୍ରେଶ୍ ଦହି, ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ଆଉ ଅଧା ଚାମଚ ନେଇଗଲି ଏଠି ମୁଁ ଚିନି ହାଲକା ମିଠା ପାଇଁ। ତା ସାଙ୍ଗକୁ ଦେଢ଼ରୁ 2 ଚାମଚ ପରି ଏଠି ମୁଁ ନେଇଗଲି ମଧ୍ୟ ରିଫାଇନ୍ ତେଲ। ଆଉ ସବୁ ଜିନିଷ ମିଶିଗଲା ପରେ ଟିକେ ଗୋଳେଇ ନେଲା ପରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ନର୍ମାଲ ପାଣି ଦେଇକି ଆକୁ ଆମେ ଭଲସେ ପୁରା ଚିକଣ କରି ଚକଟି ନେବା। ଯେହେତୁ ମଇଦା ଜିନିଷ, ତେଣୁ ଯେତେ ଭଲସେ ଟାଣି ଟାଣି ଟିକେ ଅଧିକା ସମୟ ଆକୁ ଚକଟିଥିବେ, ଆମର ପରଟା ବଢ଼ିଆ ପୁରା ଫୁଲା ଫୁଲା ପୁରା କଅଁଳିଆ ତିଆରି ହେବ। ଆପଣ ଚାହିଁଲେ ମଇଦା ଜାଗାରେ ଅଟାକୁ ବି ନେଇ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଆକୁ ମୁଁ ପୁରା ଚିକଣ ଆଉ ପୁରା କଅଁଳିଆ କଅଁଳିଆ ତିଆରି କରିନେଇଛି, ଯେଉଁଥିରେ କି ଅଳ୍ପ ଟିକେ ତେଲ ଦେଇଦେଉଛି ଉପରଟା ଶୁଖି ନ ଯିବା ପାଇଁ, କିମ୍ବା ଆପଣ ହାଲକା ଓଦା କପଡ଼ା ଘୋଡ଼େଇ ନେଇପାରିବେ ମଧ୍ୟ କିଛି ସମୟ ପାଇଁ। ଆଉ ତା ସହିତ ମଧ୍ୟ ଏଠି ଦେଖନ୍ତୁ, ମୁଁ ନେଇଗଲି କିଛି ମେୟୋନିଜ୍। ଯେତିକି ମେୟୋନିଜ୍ ନେବେ ସମାନ ପରିମାଣର ଅମୁଲର ଫ୍ରେଶ୍ କ୍ରିମ୍ ମଧ୍ୟ ନେଇଯିବେ। ତ ସବୁକୁ ପୁରା ଭଲ ଭାବରେ ଫେଣ୍ଟି ନେବା। ଇଏ ଅଛି ଏଠି ବିଲକୁଲ ଅପସନାଲ୍, କିନ୍ତୁ ନେଲେ ସୁନ୍ଦର ଦେଖାଯିବା ସାଙ୍ଗକୁ ବଢ଼ିଆ ପୁରା ଗୋଟେ ଟେଷ୍ଟ ବି ଆସିଥାଏ, ବିଲକୁଲ ଷ୍ଟ୍ରିଟ୍ ଷ୍ଟାଇଲ୍ର ରୋଲ୍ର ଯେମିତି ଆସିଥାଏ। ଆଉ ଆକୁ ଏଠି ମୁଁ ଗୋଟେ ପାଇପିନ୍ ବ୍ୟାଗ୍ ଭିତରେ ରଖିଦେଉଛି, ଯେଉଁଟାକି ବହୁତ ସହଜ ହେବ ଆମକୁ ରୋଲ୍ରେ ଡେକୋରେଟ୍ କରିବା ପାଇଁ। ଆଉ ସେଇଭଳିଆ ମଧ୍ୟ ମୁଁ କିଛି ଟମାଟୋ ସସ୍କୁ ଏଠି ନେଇଗଲି। ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗରମ କରି ନେଉଛି କିଛି ରିଫାଇନ୍ ତେଲକୁ, ଯେଉଁଥିରେ କି ଲମ୍ବା ଲମ୍ବା ପୁରା ପତଳା କରି କାଟି ନେଇଛି କିଛି ପିଆଜ ଆଉ କ୍ୟାପ୍ସିକମ୍ ସମାନ ପରିମାଣର, ସାଙ୍ଗକୁ ଅଳ୍ପ ଟିକେ ଲୁଣ ଦେଇକି ଆକୁ ସବୁ ଆମକୁ ଭାଜି ନେବାର ଅଛି ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ପରିବା ଆମର ଖାଲି ହାଲକା ଭାଜି ହେବ, କ୍ରଞ୍ଚି କୁରକୁରିଆ ଲାଗୁଥିବ। ଆଉ ଏବେ ଆମେ ଏଥିରେ କ'ଣ କରିବା ନା, ଅଳ୍ପ ଟିକେ କିମ୍ବା ଅଧା ଚାମଚ ପରି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ତ ଟିକେ ଖାଲି ଗୋଳେଇ ନେଲା ପରେ 15-20 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଥିବା ମିଲ୍ ମେକର୍କୁ ଏଠି ମୁଁ ଦେଇଦେଇକି ଆକୁ ମଧ୍ୟ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭାଜି ନେଉଛି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି। ବେଶୀ ନୁହଁ, 2ରୁ 3 ମିନିଟ୍ ସଫିସିଏଣ୍ଟ ହେଇଥାଏ। ତ ତା ସାଙ୍ଗକୁ ଏଠି ଚୁନ ଚୁନ କଟା ଲଙ୍କା ବି ଦେଇଦେଲି ଟିକେ ସ୍ପାଇସି ହେବା ପାଇଁ। ମିଲ୍ ମେକର୍କୁ ମନେ ରଖିବେ, ବେଶୀ ବି ଭାଜିବା ଦରକାର ନାହିଁ, ନହେଲେ ତ ଟିକେ ଟାଣ ଟାଣ ହେଇଯିବ। ଏଠି ଏମିତି ହାଲକା ଜୁସି ଜୁସି ଲଟପଟ ହେଇଥିବ, ଏଇଭଳିଆ ହିଁ ଆକୁ ରଖିବେ। 3 ମିନିଟ୍ ଭଳି ଇଏ ସଫିସିଏଣ୍ଟ ହେଇଥାଏ ଭାଜିବା ପାଇଁ। ଲାଷ୍ଟକୁ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର ଦେଇ ଗୋଳେଇ ନେଲା ପରେ ବିଲକୁଲ ହେଇଗଲା ରେଡ଼ି ଏଠି ଆମର ଏଇ ଚଟପଟା ସ୍ପାଇସି ମିଲ୍ ମେକର୍, ଯାହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା ପରେ ୟୁଜ୍ କରିବା ପାଇଁ।
ଏଯାଏଁ ଯଦି ଆପଣମାନଙ୍କୁ ଆମ ରେସିପିଟି ଭଲ ଲାଗୁଛି, ହେଲ୍ପଫୁଲ୍ ହେଉଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ।
ଆଉ ଏବେ ଏଠି ରେଷ୍ଟ କରାଇ ନେଇଥିବା ମଇଦାର ଚକଟାରୁ ଛୋଟ ଛୋଟ ଗୋଳା ଆଣିକି ଏଥିରେ ଆମେ ସମାନ ଭାବରେ ବେଲି ନେବା, ଯେମିତି ରୁଟି ହେଇଥାଏ, କିନ୍ତୁ ବହୁତ ପତଳା ନୁହଁ କି ବହୁତ ବି ମୋଟା ନୁହଁ। ତାପରେ ଆକୁ ମିଡ଼ିୟମ୍ ଗରମ ଥିବା ପ୍ୟାନ୍ କିମ୍ବା ତାୱାରେ ଦେଇକି ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପାଖ ସାଇଡ଼୍କୁ ସେକି ନେବା। ଶୁଖା ସେମିତି ସେକି ନେବେ, ଯେମିତି ଟିକେ ସିଝିଯିବ, ସାଙ୍ଗକୁ ଏମିତି ହାଲକା ବ୍ରାଉନ୍ ବ୍ରାଉନ୍ କଲର୍ ସ୍ପଟ୍ ଆସିଯିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତ ବାକି ଯେଉଁଟା ରହିଲା ବି ଆରାମସେ ସିଝିଯିବ। କିନ୍ତୁ ଏମିତିଆ ତେଲ ଲଗେଇ ନେବା ଆବଶ୍ୟକ ଅନୁସାରେ ଦୁଇ ପାଖ ସାଇଡ଼୍ରେ, ଆଉ ଓଲଟେଇ ପଲଟେଇକି ସେମିତିଆ ଲୋ ଫ୍ଲେମ୍ରେ ବଢ଼ିଆ ସେ ପୁରା ବାକି ଭାଜି ନେବା କିମ୍ବା ସେକି ନେବାର ଅଛି। ଯେହେତୁ ଆମେ ମଇଦାକୁ ଏଠି ବଢ଼ିଆ ସେ ଚକଟି ଥିଲେ ଅଧିକା ସମୟ, ସାଙ୍ଗକୁ ଚକଟା ପୁରା କଅଁଳିଆ ଥିଲା, ତ ବହୁତ ବଢ଼ିଆ ଇଏ ଫ୍ଲଫି ସାଙ୍ଗକୁ କଅଁଳିଆ କଅଁଳିଆ ପରଟା ବି ତିଆରି ହେବ। ତାପରେ ଗୋଟିଏ ର୍ୟାପ୍ ନେଇକି ଏଥିରେ ଆମେ ଦେଇଦେବା ଜୁସି ଚଟପଟା ସ୍ପାଇସି ମିଲ୍ ମେକର୍ର ଫିଲିଂ। ଆଉ ତାପରେ ଏଠି ଦେଖନ୍ତୁ, ପତଲା ପତଲା ସ୍ଲାଇସ୍ ଏଠି ମୁଁ ପିଆଜ ଦେଇଦେଇଛି, ଯାହାକୁ 10 ମିନିଟ୍ ପାଇଁ ଭିନେଗାରରେ ବତୁରେଇ ରଖିନେଲା ପରେ କାଢ଼ି ନେଇଥିଲି। ଇଏ ଟିକେ ଚଟପଟା ହାଲକା ମିଠା ଟେଷ୍ଟ ଦେବ। ଆଉ ତା ସାଙ୍ଗକୁ ଉପରେ ଏଠି ମୁଁ କିଛି ଧନିଆ ପତ୍ର ଦେଇଦେଲି, ଢେର ସାରା ଟମାଟୋ ସସ୍ କିମ୍ବା ଆବଶ୍ୟକ ଅନୁସାରେ ତା ସାଙ୍ଗକୁ ମେୟୋନିଜ୍ ଢେର ସାରା ସବୁକୁ ଦେଇଦେଲା ପରେ ଆଉ ଟିକେ ଫ୍ଲେଭରଫୁଲ୍ ହେବା ପାଇଁ ଏଥିରେ ମୁଁ ଟିକେ ପିରି ପିରି ମସଲା ଦେଉଛି, ଯେଉଁଟାକି ଅଛି ବିଲକୁଲ ଅପସନାଲ୍, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ କେୟାରଫୁଲି ଆକୁ ଆମେ ଫୋଲ୍ଡ କରିନେବା, ଆଉ ଇଏ ଭଲସେ ହୋଲ୍ଡ ହେବା ପାଇଁ ଏମିତି ଏଠି ମୁଁ ଆଲୁମିନିୟମ ଫଏଲ୍ ଦେଇକି ଆକୁ ଭଲସେ ସିଲ୍ କରିନେଉଛି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ପୁରା ଜୁସି, କଲରଫୁଲ୍, ପୁରା ଫ୍ଲେଭରରେ ଭରପୁର ହେଇଥାଏ ଇଏ ଚଟପଟା ସ୍ପାଇସି କଅଁଳିଆ କଅଁଳିଆ ମିଲ୍ ମେକର୍। ତ ଗରମ ଗରମ ମଜା ନିଅନ୍ତୁ ଏ ରୋଲ୍ର। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସର ରୋଲ୍ ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି ଛୋଟ ସାଇଜ୍ର ମିଲ୍ ମେକର୍ ଗୋଟେ ବୋଲ୍, ତା ସାଙ୍ଗକୁ ମଇଦା, ଫ୍ରେଶ୍ ଦହି, ରିଫାଇନ୍ ତେଲ, ସୋରିଷ ତେଲ, କାଶ୍ମୀରୀ ଲଙ୍କାଗୁଣ୍ଡ, ଗରମ ମସଲା, କସୁରୀ ମେଥି, କଳା ଗୋଲମରିଚର ଗୁଣ୍ଡ, ମେୟୋନିଜ୍, ପିରି ପିରି ମସଲା, ଏଇ ଦୁଇଟି ବିଲକୁଲ ଅପସନାଲ୍ ଏଠି ଅଛି। ତା ସାଙ୍ଗକୁ ନେଇଛି ଲୁଣ, ଚିନି, ଅମୁଲର ଫ୍ରେଶ୍ କ୍ରିମ୍, ଇଏ ମଧ୍ୟ ଅପସନାଲ୍ ଅଛି। ତା ସାଙ୍ଗକୁ ନେଇଛି ଟମାଟୋ ସସ୍, ପତଳା ପତଳା ଲମ୍ବା କରି କାଟି ନେଇଛି ପିଆଜ, ସମାନ ପରିମାଣର ଲମ୍ବା ପତଳା କ୍ୟାପ୍ସିକମ୍, 2 ଇଞ୍ଚ ଅଦା ସାଙ୍ଗକୁ 8-10 କୋଲା ରସୁଣର ଛେଚା କିମ୍ବା ଗୋଟେ ଚାମଚ ପେଷ୍ଟ ନେଇଯିବେ। ଆଉ ତା ସାଙ୍ଗକୁ ଢେର ସାରା ଚୁନ ଚୁନ କଟା ଧନିଆ ପତ୍ର, କଞ୍ଚା ଲଙ୍କା ଦୁଇଟି ନେଇଯାଇଛି। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଗଲି ଲମ୍ବା ପତଳା କାଟିକି ମଧ୍ୟ କିଛି ପିଆଜ, ଯାହାକୁ ଭିନେଗାରରେ ବୁଡ଼େଇ ରଖିଛି।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।